ମନେ ବିଚାର କରନ୍ତି ମାରୁତି। ତୁନି ହୋଇଯିବା ବଡ଼ ଅନୀତି। ଦୈତ୍ୟ ହରିଣ ଅଛନ୍ତି ନିଶଙ୍କା, ତାକୁ ଥୋକାଏ ଦେଇ ଯିବା ଶଙ୍କା। ଏତେ ବିଚାରି ମନେ ମହାବଳୀ ବୋଲେ ବିକ୍ରମ ମଧୁବନେ ମିଳି।
ଏଇଟା ହେଉଛି ଠିକ ସମୟ। ଏହିଠାରେ ଏହି ସମୟରେ ଦୈତ୍ୟମାନେ ପଡ଼ିଛନ୍ତି ସବୁ। କାହା ସଙ୍ଗେ ଗଣ୍ଡଗୋଳ ନ କରି ଆଗ ମନ ଭରି ପେଟେ ଖାଇସାରେ, ତାପରେ ଗଣ୍ଡଗୋଳ କରିବା। ହଁ, ତାପରେ ଗଣ୍ଡଗୋଳ କରିବା।
ମଧୁବନ ତୋଟା ଯେ ନନ୍ଦନ ବନ ସମ, ନାନା ବନେ ଫୁଲ ପୁଷ୍ପ ଫୁଟିଛନ୍ତି ଦ୍ରୁମ। ଆନନ୍ଦ ହୋଇ ହନୁ ବୃକ୍ଷ ଉପାଡ଼ିଲେ, ଫଳିଲା ଫୁଟିଲା ବୃକ୍ଷ ସମସ୍ତ ଭାଙ୍ଗିଲେ। କୋପ ଭରେ ବୃକ୍ଷ ଉପାଡ଼ନ୍ତି ଗଳ ବାଜି, ହାତ ଘାତ ହୋଇ ବୃକ୍ଷ ପଡୁଛନ୍ତି ଭାଜି। ବଡ଼ ବଡ଼ ଶବଦ ଶୁଭଇ ଚଉପତି, ଦେଖିଣ କିଙ୍କର ଗଣ ମନେ କଲେ ଭ୍ରାନ୍ତି। ଅଶୀ ସହସ୍ର କିଙ୍କଣ ଆସିଗଲେ ରୁଣ୍ଡ, ତୋଟା ଭଗ୍ନ ଦେଖି କେହୁ ପଚାରନ୍ତି ମୁଣ୍ଡ। କି ରୂପେ ଭାଙ୍ଗିଲା ତୋଟା ଜାଣିବା କେମନ୍ତେ, ମଧୁବନ ତୋଟା ଚାଲ ଖୋଜିବା ସମସ୍ତେ।
ଆରେ ହେ ଛୋରା ଶୋଇ ପଡୁଛି। ଇଏ ମାନେ ଡ୍ୟୁଟି କରୁଛନ୍ତି ନା କଣ ଶୋଇ ପଇଲେ? ଆରେ ମାନସ ଭାଇ ପୁଅ ସମର, ଶୋଇ ପଇଲୁ କିରେ? ଆରେ ଆସିଲୁ ଦେଖିବୁ।
ହଁ, କିରେ ଅଜା ବା କହ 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 କହୁଛୁ କହ।
ମୁଁ ତୋ ବୋପା ନା ଧରିଲି ବୋଲି ତୁ ମୋ ବୋପା ନା ଧରିବୁ।
ଧରି ପକେଇଲି ଆଉ।
ହଁ, ଧରା ଧରି ହବା ତାହେଲେ।
ଆଉ।
ହଉ, ଧରିବି ଧରିବି ପୁଅ, ମୁଁ କାହାର ଧରିବି?
ଧରି ପକା, ଧରି ପକା, ଧରି ପକା।
ଏଟା ତ ଗଛ ଉପୁଡ଼ି ଗଲାଣି। ଆରେ ଦେଖୁଛୁ, ମେଘ ନାହିଁ, ବାତ୍ୟା ନାହିଁ, ଘଡ଼ଘଡ଼ି ନାହିଁ, କିଛି ବେଳେ କିଛି ନାହିଁ।
କାଇଁ କାଇଁ? ନାଇଁ।
ତୁଛାଟାରେ ଦେଖୁନୁ ହନୁ ମାଙ୍କଡ଼ ନାକେ ଉଣ୍ଡିଛି। ଆରେ କିଛି ନାହିଁ, ଗଛ ଶୋଉଛି।
ହଁ, ଏଇ ପଟକୁ ଏଇତେ।
କୋଉ ପଟକୁ ହେଇତେ?
ଏଇ ପଟକୁ।
ତୁ ଡ୍ୟୁଟି କରୁଥିଲୁ କୋଉ ପଟରେ?
ଏଇ ପଟେ।
ଆଉ କୋଉ ପଟୁ ହେଲା ଆରମ୍ଭ?
ଏଇ ପଟେ ଆରମ୍ଭ ହେଇଛି।
ସେପଟେ କିଏ ଥିଲା?
କାଇଁ?
ଆରେ ଆଇଲା ତମେ କିଏ କୁଆଡେ ଗଲା କିରେ?
ଇତି ଅଛି ଅଛି।
ଏ କବି ଭାଇ ପୁଅ, ଆରେ ତୋ ନମ୍ବର କେତେ?
10 ନମ୍ବର, 10 ନମ୍ବର।
10 ନମ୍ବର।
ହଁ।
ତମେ ସବୁ ଶୋଇଥିଲ ସବୁ ବୋପା।
ଆଉ
ଆରେ ପଞ୍ଚୁଆ ପୁଅ ତୁ ଆଇଛୁ।
ଆରେ ବାପରେ,
ଏ ବୋପା, ଏ କାଠିଆ ପୁଅ, ଏ ଏତେ ନୂଆ ମନା କରିଥିଲି, ବହୁତ ହେଇଯାଉଛି ବହଳିଆ।
ଆରେ ବାପରେ।
ବହୁତ ହେଇଯାଉଛି।
ଏ ବୋପା, ବନା ପୁଅ ତୁ ଯାଇଥିବୁ।
ସିଆଡ଼େ କୁଆଡ଼େ? ହେଇଆଡ଼େ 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 ଯା।
ଏ ବୋପା, ଆରେ ବାବା ଆଧାର କାର୍ଡ ପାଇଛ? ଖାଲି ଜଏନି କରିଛ ନା?
I card, I card ମିଳିଛି।
ଦେଖୁଛ ଆମ ରଜା କେତେ ଚାଲାକ, ମାକୁ ଆଇଲା ଦିନୁ ଏତେ ଗରାଖ ବଢେଇ ଦେଇଛନ୍ତି। ଆରେ ଦେଖ, ମେଘ ନାହିଁ, ପବନ ନାହିଁ ନା, ସବୁ ତ ଉପାଡ଼ିଲା ଉପୁଡ଼ିଛି।
ହଁ। ହଁ।
ଆମ ରଜା ଏତେ ଚାଲାକ ଯେ ପୁଅ ଜାଣିଛୁ, ଗୁଡ଼ିଆ ଛାଣିକି ଜିଲାପି ଦେଇନଥିଲା।
ହଁ। କଣ? ହଁ।
ଆମ ରଜାଙ୍କର ମନ ଦୁଃଖ ଦେଲା। ସିଏ କେଇଟା ଜିଲାପି ଗଛ ଗୋଟେ ପୋତିଥିଲେ, ଆଉ କେତେ ଛାଡ଼ିବେ?
ସେଠୁ କରି ସିଏ ପୋତି ଥିଲେ ଯେ ସେଇଟା ବି ବାଡ଼ି ଦେଇଛି, ଆଉ ନାହିଁ। ଡାଳିମ୍ବ ଗଛ କୁଆଡ଼େ ଗଲା? ଦେଖ କିଏ, ଦେଖ ଦେଖ କିଏ ଉପାଡ଼ି ଯାକ ସନ୍ଧାନ କର, ରଜାକୁ ନହର ଜଣେଇଦେବା।
ଡାଳିମ୍ବ ଗଛ ହେଇଠି ପଡିଛି। ହଁ, ଦେଖୁଛୁ, ଖୋଜ।
ଚାଲ ସନ୍ଧାନ କର।
ଏକ ଚାଲ, ସବୁ ଖୋଜ ଖୋଜ ଖୋଜ, ହେଇଆଡ଼େ ଖୋଜ, ହେଇଆଡ଼େ।
ଏମନ୍ତେ ତୋଟାଳେ ଯେ ଖୋଜନ୍ତି ମଧୁବନ, ଯାଇ ଫଳ ବୃକ୍ଷେ ବସିଛନ୍ତି ହନୁମାନ। କିଙ୍କର ଗଣ ଦେଖିଣ ମହାଭୟ କଲେ, ଏହି କପି ଏଡ଼େ ବୃକ୍ଷ ଭାଙ୍ଗିଲା ବୋଇଲେ। ସହସ୍ରେ ଅସୁର ତହିଁ ଗହଳି କରନ୍ତି, ଗ୍ରୀଷ୍ମ ଋତୁରେ ଏଥି ରହେ ଲଙ୍କପତି। ତାହା ଦେଖି ହନୁ ଯେ ଆକାଶେ ଉଡ଼ିଗଲେ, କଦମ୍ବ ବୃକ୍ଷ ଉପାଡ଼ି ମଧ୍ୟେ ପକାଇଲେ। ବୃକ୍ଷ ପଡ଼ନ୍ତେ ତୋଟାଳେ ମହାଭୟ କଲେ, ସହସ୍ରେ ଅସୁର ତାଙ୍କ ସଙ୍ଗତରେ ଗଲେ। ତାହା ଦେଖି ହନୁ ମଧୁବନ କଲେ ପଦା, ସବୁଠାରେ ପଡ଼ିଅଛି ବୃକ୍ଷ ଗଦା ଗଦା। ସିଂହ ଦ୍ୱାରେ ଯାଇ ସର୍ବେ ତୋଟାଳେ ରହିଲେ, ଅସୁର ତହିଁରେ ତହିଁ ଭିତରକୁ ଗଲେ। ଆସ୍ଥାନ କରିଣ ବସି ଅଛି ଲଙ୍କପତି, ହର ବ୍ରହ୍ମା ସୁନା ଶିର ସର୍ବେ ଦେବେ ଛନ୍ତି। 18 ଘଣ୍ଟା କୁମର 13 ଶତ ନାତି, ରାଉତ ମାହୁତ ସବୁ ପଟୁଆର ଆଦି।
ଓ ଶ୍ୱଶୁର ବଗି ନାଦି ଦେଲା ରେ। ଶ୍ରୀ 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 ଆହୁରି ଶ୍ରୀ ଅନେକ ଶ୍ରୀ ଲଙ୍କେଶ୍ୱରଙ୍କର ଜୟ ହଉ।
ଆରେ କଣ ହେଇଛି?
କଣ ନ ହେଇଛି ଆଉ ଅଛି ଯେ ଖାଇବ। ଏଇଠି ଆଜ୍ଞା କୁଆଡ଼ୁ ମେଘ ନାହିଁ ପବନ ନାହିଁ, ଗୋଟେ ମାଙ୍କଡ଼ ଆସି ଆପଣଙ୍କ 80 କିଙ୍କର ଯୋଉ ନାତି ଥିଲେ ଏଇ ସାଇଜରୁ ଏଇ ସାଇଜ ପର୍ଯ୍ୟନ୍ତ କୋରି ଦେଇଗଲା, ଆଉ ନାହାନ୍ତି। ମୁଁ ଖାଲି ଅଳ୍ପକେ ବଞ୍ଚିଗଲି, ନାକ ଖାଲି ଶୁକୁ ଶୁକୁ ହଉଥିଲି ବୋଲି, ଆଉ ନାହାନ୍ତି।
କଣ କହିଲି ଦୂତ?
କଣ ଶୁଭିଲାନି କି? ଆଉ ଥରେ ଆରମ୍ଭ କରିବି ମୂଳରୁ। ସବୁ ସତ, ଯାହା କହିଲି ସବୁ ସତ। ଆଉ ପେସେନ୍ସ ପାଉନି, ହାଲିଆ ହେଇଗଲି।
ଆବେ ତମେ ମାନେ ସବୁ କଣ କରୁଛ? ମାନେ ସବୁ କଣ?
ନିଦିଆ ଛାତିରେ ବସିକି ଗଞ୍ଜେଇ ଟାଣୁଥିଲୁ, ଆଉ କଣ କରିବୁ? ସିଏ ତ ଆଇଲା କୁଟିଲା, ଆଇଲା କୁଟିଲା, ଉପାଡ଼ିଲା ଫିଙ୍ଗିଲା। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଯୋଉ ଜିଲାପି ଗଛଟା ଲଗେଇଥିଲେ ତାକୁ ବି ଆଉ ରଖିନି, ଉପାଡ଼ିକି ଫୋପାଡ଼ି ଦେଲା।
କଣ ଶୁଣିଲା ଏ କର୍ଣ୍ଣ
ହଁ, ଶୁଣିବ କଣ? ଆରମ୍ଭ କରିଛି, ଆହୁରି ବାକି ରଖିଛି।
ମଧୁବନ? ଆରେ ଶୁଣିଲ ରାବଣ କ୍ରୋଧେ କମ୍ପମାନ ହେଲା। ଆରେ ଶୁଣିଲ ରାବଣ କ୍ରୋଧେ କମ୍ପମାନ ହେଲା। ହାଡ଼ ମର୍କଟ ଗୋଟାଏ ଏଡ଼େ କର୍ମ କଲା କି ସାହସରେ। ଆରେ ଏତେ ଏତେ ସୈନ୍ୟ ମୋର ଜଗି ରହିଥିଲେ। ଆରେ ଅସ୍ତ୍ର ଶସ୍ତ୍ର ଭରି କରି ମାରି ନ ପାରିଲେ ଅସମ୍ଭବରେ। ଶୁଣାଇଲେ କର୍ଣ୍ଣରେ ଦଇ।
ହନୁମାନ ବୀର ମନ୍ତ୍ରୀକି ଆଜି ଚିହ୍ନିଲି ସେ କର କିମ୍ପା ସେହିରେ ମୋ ପୁରକୁ ଆସିଲେ ଧସାଇରେ। ଚାଲ ମୁଁ ନିଜେ ଯାଇ ତୋଟାକୁ ଦେଖିବି, ମର୍କଟକୁ ବାନ୍ଧି ଆଣି ହତ୍ୟା ମୁଁ କରିବି। ଏତେ କହିରେ ଆରେ ଉଠିଲା ଲଙ୍କାର ସାଇରେ।
ଯେତେ ଯାହା କହିଲେ କଣ, ମୁଁ ସବୁ ବ୍ୟବସ୍ଥା କରିଥିଲି। ପଛକୁ ପଛ ପଛକୁ ପଛ ସୈନ୍ୟ ଖଞ୍ଜେଇ ଚାଲିଲି। ସିଏ ତ କୁନ୍ଦି ଚାଲିଲା। ତା ଗାଣ୍ଡି ଜାଣିଛ କେଡ଼େ ବଡ଼? ଏଡ଼େ ବଡ଼ ଗାଣ୍ଡି, ବାହାର ଲାଞ୍ଜ, ଲାଞ୍ଜର ବାହାରେ ଗଦାରେ ବାହାରେ। ଏ ବିଧା ଥଉଛି, ଗୋଇଠା ମାରୁଛି, କୋଉ ବାହାର ସମ୍ଭାଳିବ? କୋଉଥିରେ ଆମେ ପାରିଲୁନୁ।
ଯା ଶୀଘ୍ର, ଆଉ ସୈନ୍ୟମାନଙ୍କୁ ଡାକି ଆଣିବ।
ହଁ, ଯାଉଛି
ତାହା ଶୁଣି କୋପ ଭରେ ବୋଇଲା ରାବଣ, ଯାରେ କି କର ଗଣ ସେ କପିକୁ ଆଣ, ପ୍ରାଣେ ନ ମାରି ନ ଜୀବନ୍ତ ଧରି ଯେ ଆଣ। ରାଜା ଆଜ୍ଞା ପାଇ ଧାଇଁଲେ କି କର ଗଣ।
ଆଜ୍ଞା।
କଣ କହୁଛୁ ତ?
ଆଜ୍ଞା, ସମସ୍ତେ ଆସିଗଲେ। ହଲିସିଆ ଆଜ୍ଞା,
ଯା ଶୀଘ୍ର, ତାକୁ ଜୀବନ ନ ମାରି ମୋ ପାଖକୁ ବାନ୍ଧି ଆଣ। ଯା ଶୀଘ୍ର।
ଯଥା ଆଜ୍ଞା, ଯଥା ଆଜ୍ଞା, ଯଥା ଆଜ୍ଞା। ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ। ମୁଁ ହଲିକ୍ସ ଖିଆ ଛୁଆ ଆଣିବି। ହରେ ଲାଟ ଦିନି ଖିଆ ଛୁଆ। ହେ ସୈନ୍ୟଗଣ, କଦଳୀ ସରିନି, ଆହୁରି ଅଛି ଆସରେ।
ହଁ,
ଏ ବୋପା, ସାଇ ପଡ଼ିଶାଙ୍କ ମାଡ଼ି ଆସ। ଆଉ ତମ ବୋପା ମାନଙ୍କୁ ଡାକିଲନି, ଆସ। ଶୁଣ, ସମସ୍ତେ ସିରିଏଲରେ ଥବ। ସିଏ ଦେଖ ମତେ ଚିହ୍ନିଛି, ମୁଁ ତା ଆଗକୁ ଗଲେ ମତେ ଧରି ପକେଇବ। ତମେ ଆଗରେ ଥବ, ମୁଁ ପଛରେ ଦେବି। ତମେ ନ ପାରିଲେ ମୁଁ ମାଡ଼ି ବସିବି। ଏଇଠି ପୁଅ, ତୁ ତାଙ୍କୁ ଧରିକି ଚାଲେ।
ହଁ ହଁ, ମୁଁ କାଖେଇକି ନେଇକି ଯାଉଛି।
ହଁ, ଚା। ତାକୁ ଜୀବନରୁ ମାରିବୁନୁ, ଜୀବନରୁ ମାରିବୁନୁ।
ହଁ, ନାଇଁ ନାଇଁ,
ହଁ, ତ ବଡି କହୁଛି ତୁ ମାରିବୁ।
ନା।
ଚାଲ ଚାଲ, ଖୋଦେ।